ବିଶ୍ୱ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଉପରେ ବିଶ୍ୱାସୀ, ଯିଏ ଭାରତ ପାଇଁ ଅନେକ ଶତାବ୍ଦୀ ସ୍କୋର କରିଥିଲେ। କିନ୍ତୁ 1983 ବିଶ୍ୱକପ୍ ଜିତିଥିବା ପୂର୍ବତନ ଅଧିନାୟକ କପିଲ ଦେବ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମହାନ ମନେ କରନ୍ତି ନାହିଁ। ଆନ୍ତର୍ଜାତୀୟ କ୍ରିକେଟରେ 100 ଶତକ ହାସଲ କରିଥିବା ବିଶ୍ୱର ଏକମାତ୍ର ବ୍ୟାଟ୍ସମ୍ୟାନ୍ ହେବା ପରେ ମଧ୍ୟ କପିଲ ଦେବ ସଚିନ ତେନ୍ଦୁଲକରଙ୍କୁ ମହାନ ବ୍ୟାଟ୍ସମ୍ୟାନ୍ ଭାବରେ ଗ୍ରହଣ କରିନଥିଲେ, ଯାହା ପଛରେ କପିଲ ଦେବ ନିଜେ ଏକ ଆଶ୍ଚର୍ଯ୍ୟଜନକ କାରଣ ଦର୍ଶାଇଛନ୍ତି। ଏହି କାରଣ ଜାଣି ଭାରତୀୟ ପ୍ରଶଂସକଙ୍କ ଇନ୍ଦ୍ରିୟ ମଧ୍ୟ ଉଡ଼ିପାରେ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ମଧ୍ୟ ସଚିନ ତେନ୍ଦୁଲକରଙ୍କୁ ଜଣେ ମହାନ କ୍ରିକେଟର ମାନନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। କପିଲ ଦେବ ଏବଂ ସଚିନ ତେନ୍ଦୁଲକରଙ୍କ ମଧ୍ୟରେ ସମ୍ପର୍କ ଅଧିକ ଭଲ ହୋଇନାହିଁ। 2000 ମସିହାରେ ସଚିନ ତେନ୍ଦୁଲକର ଭାରତର ଅଧିନାୟକ ଥିଲେ ଏବଂ କପିଲ ଦେବ ଟିମ୍ ଇଣ୍ଡିଆର କୋଚ୍ ଥିଲେ। ତାପରେ ସଚିନ ତେନ୍ଦୁଲକର କପିଲ ଦେବଙ୍କ ସହ ବିବାଦ ହୋଇଥିଲା। ସଚିନ ତେନ୍ଦୁଲକର ତାଙ୍କ ପୁସ୍ତକରେ କହିଥିଲେ ଯେ 2000 ମସିହାରେ ଅଷ୍ଟ୍ରେଲିଆ ଯାତ୍ରା ସମୟରେ କପିଲ ଦେବଙ୍କ ଆଚରଣରେ ସେ ନିରାଶ ହୋଇଥିଲେ। ସଚିନ ତେନ୍ଦୁଲକର ଲେଖିଛନ୍ତି ଯେ କପିଲ ଦେବ ଦଳର ରଣନୀତି ନିଷ୍ପତ୍ତିରେ ନିଜକୁ କେବେ ଜଡ଼ିତ କରିନାହାନ୍ତି। କପିଲ ଦେବ ଭାବିଥିଲେ ଯେ ଦଳ ଅଧିନାୟକକୁ ଦିଆଯାଉ, ଯାହା ସଚିନ ତେନ୍ଦୁଲକରଙ୍କ ଅଧିନାୟକତ୍ୱକୁ ପ୍ରଭାବିତ କରିଥିଲା। 2 ବର୍ଷ ପୂର୍ବେ ୟୁଟ୍ୟୁବ ଶୋ ଇନସାଇଡ୍ ଆଉଟ୍ରେ ପୂର୍ବତନ ଭାରତୀୟ ମହିଳା କ୍ରିକେଟ ଦଳର ପ୍ରଶିକ୍ଷକ ଡବ୍ଲ୍ୟୁ ଭି ରମଣଙ୍କ ସହ କପିଲ ଦେବ କହିଥିଲେ ଯେ ସଚିନ ତେନ୍ଦୁଲକରଙ୍କ ଦୁଇ ଗୁଣ ଏବଂ ତ୍ରିଗୁଣ ଶତାବ୍ଦୀ ସ୍କୋର କରିବା କ୍ଷମତା ନାହିଁ। କପିଲ ଦେବ କହିଥିଲେ ଯେ ସଚିନ ତେନ୍ଦୁଲକର ଏକ ଶତାବ୍ଦୀକୁ 200 ଏବଂ 300 ରନରେ କିପରି ରୂପାନ୍ତର କରିବେ ତାହା ଜାଣିନାହାନ୍ତି। ସଚିନ ତେନ୍ଦୁଲକର ନିଶ୍ଚିତ ଭାବରେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ସେ ଆଦୌ ନିର୍ଦ୍ଦୟ ବ୍ୟାଟ୍ସମ୍ୟାନ୍ ନଥିଲେ। ଟେଷ୍ଟ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କର ଗୋଟିଏ ବି ତ୍ରିଗୁଣ ଶତାବ୍ଦୀ ନାହିଁ। ଟେଷ୍ଟରେ ସଚିନ ତେନ୍ଦୁଲକର ଶ୍ରେଷ୍ଠ ସ୍କୋର ହେଉଛି 248 ରନ୍। କପିଲ ଦେବ କହିଥିଲେ ଯେ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପ୍ରକାରକୁ ଦୃଷ୍ଟିରେ ରଖି ସେ ତାଙ୍କ କ୍ୟାରିୟରରେ ଅତି କମରେ ତିନିଟି ତ୍ରିପଲ ଶତକ ହାସଲ କରିବା ଉଚିତ ଏବଂ 10ଟି ଦ୍ୱିଶତକ ହାସଲ କରିବା ଉଚିତ। କିନ୍ତୁ ସଚିନ ତେନ୍ଦୁଲକର ଏକ ଶତାବ୍ଦୀ ପରେ ଏକକ ରନ୍ ନେଇଥିଲେ। ଶତାବ୍ଦୀ ପରେ ସେ ଆହୁରି ଆକ୍ରମଣକ ବ୍ୟାଟିଂ କରିବା ଉଚିତ। ସଚିନ ତେନ୍ଦୁଲକରଙ୍କୁ କ୍ରିକେଟର ଗଡ୍ କୁହାଯାଏ। ସଚିନ ତେନ୍ଦୁଲକର ତାଙ୍କ କ୍ୟାରିୟର ସମୟରେ ଓଡିଆଇରେ 18,426 ରନ୍ ଏବଂ ଟେଷ୍ଟରେ 15,921 ରନ୍ ସ୍କୋର କରିଛନ୍ତି। ସଚିନ ତେନ୍ଦୁଲକରଙ୍କର 100ଟି ଆନ୍ତର୍ଜାତୀୟ ଶତାବ୍ଦୀ ମଧ୍ୟ ରହିଛି।